ଆମେ ଆମର ତାଙ୍କ ଘର ପାଖରେ ଯେଉଁ ନବନିର୍ମିତ ହୋଇଛି ମା ମଙ୍ଗଳାଙ୍କର ମନ୍ଦିର, ସେଥିରେ ଆଜି ମାଆଙ୍କର ପ୍ରବେଶ ନୀତି ହେବାର ଥିଲା। ପୂଜା ଉତ୍ସବ ଅତି ଧୁମଧାମରେ ଚାଲିଥିଲା। ଗ୍ରାମବାସୀଙ୍କ ସହଯୋଗରେ କଳସ ଯାତ୍ରା ଆସିଥିଲା। ସେ ଆମେ 2 4 3 ଦିନ ପୂର୍ବରୁ ତାଙ୍କ ସହିତ ଫୋନରେ ଯୋଗାଯୋଗ କରିଥିଲୁ। ସିଏ ମତ ରଖିଥିଲେ, ହଁ, ନିଶ୍ଚିତ କାର୍ଯ୍ୟକ୍ରମ ଯାଇ ପହଞ୍ଚିବି ପରିବାରକୁ ଧରି। କିନ୍ତୁ ଅତି ଦୁଃଖର ସହ ଆମେ ଶୁଣିବାକୁ ପାଉଛୁ ତାଙ୍କର ଦେହାନ୍ତ ହେଇଯାଇଛି। ଆଜି ଗ୍ରାମବାସୀ ସମସ୍ତେ ପରିବାର ବର୍ଗ ଶୋକାକୁଳରେ ଅଛନ୍ତି। ଗାଁରେ ସେ ତ ଉଦୀୟମାନ ଜଣେ କଳାକାର। ଛୋଟବେଳୁ ସେ ତାଙ୍କର କରଞ୍ଜିଆ କଲେଜ ଜୀବନ ଥିଲା, ତାପରେ ସେ କଳାକାର ଜଗତରେ ସେ ପଶିଥିଲେ। ସେ ନିଜକୁ ପ୍ରତିଷ୍ଠିତ, ଅଞ୍ଚଳବାସୀ ପାଇଁ ସେ ପ୍ରତିଷ୍ଠିତ କରିପାରିଛନ୍ତି, ନିଜକୁ କରିପାରିଥିଲେ। ଅତି ଦୁଃଖର ସହ ସେ ଆଜି ଆମେ ମ୍ରିୟମାଣ, ସମସ୍ତେ ଗ୍ରାମବାସୀ ସମସ୍ତେ ଆଜି ସବୁ ଶୋକାକୁଳରେ ଅଛୁ। ତାଙ୍କ ଆତ୍ମୀୟ ସ୍ୱଜନ ମଧ୍ୟ ଶୋକାକୁଳରେ ଅଛନ୍ତି। ସମସ୍ତେ ମ୍ରିୟମାଣ ସ୍ତମ୍ଭୀଭୂତ ହେଇଛନ୍ତି। ତାଙ୍କର ଏଇ ଯେଉଁ ଖବର ପାଇ ଆମେ ଆଜି ସମସ୍ତେ ସ୍ତମ୍ଭୀଭୂତ ହେଇଗଲୁ।
ତା ସହିତ ଆମେ ଛୋଟ ଦିନରୁ ସାଙ୍ଗ, ଆଉ ଏକା ସାଙ୍ଗେ ପାଠ ପଢ଼ୁଥିଲୁ। ହାଇସ୍କୁଲ ପର୍ଯ୍ୟନ୍ତ ଏକା ସାଙ୍ଗେ ପଢ଼ିଲୁ। ଛୋଟବେଳେ ଆମେ ତା ସହିତ ମିଶି ଡ୍ରାମା ଫ୍ରାମା ଗାଁରେ କରୁଥିଲୁ। ସିଏ ହାଇସ୍କୁଲ ପଢ଼ିଲା ପରେ କରଞ୍ଜିଆ ଗଲେ, ଆଉ କରଞ୍ଜିଆ ଯାଇକି ସେ ତାର ଜୀବନ ଆରମ୍ଭ କଲା। ସେଇ କଲେଜରେ ସେ ପ୍ରେସିଡେଣ୍ଟ, ଡ୍ରାମାଟିକ୍ ପ୍ରେସିଡେଣ୍ଟ ହେଇକି ତା ଜୀବନ ଆରମ୍ଭ କଲା। ତାପରେ ଭୁବନେଶ୍ୱର ଗଲା। ଆଜି ସେ 10 ଦିନ ପୂର୍ବରୁ ଆମେ ଏଠି ମଙ୍ଗଳା ମନ୍ଦିର ପ୍ରତିଷ୍ଠା କରିବାକୁ ଆଉ ତା ସହିତ ଯୋଗାଯୋଗ କରିଥିଲୁ। ଆଜି 2 ଘଣ୍ଟା 2.5 ଘଣ୍ଟା ଭିତରେ ଆମେ ଯେତେବେଳେ ନ୍ୟୁଜ୍ରେ ଶୁଣିଲୁ ଯେ ଏମିତି ହେଲା ତାର, ଆମକୁ ସେଥିପାଇଁ ଗ୍ରାମବାସୀ ସହ ଆମେ ଯେତେ ଲୋକ ଥିଲୁ ଏଠି, ସେଇ ବହୁତ ଲୋକ ଥିଲୁ ମନ୍ଦିର ପାଖରେ, ସବୁ ଯିଏ ଯୁଆଡ଼େ ତା କଥା ଶୁଣିକିରି ଆମ ମନ ବିଶେଷ ଦୁଃଖ। ତେଣୁ ଯିଏ ଯୁଆଡ଼େ ମନ୍ଦିର ପାଖରେ ଆଉ କେହି ନାହିଁ। ଆମେ ଏଇ କେତେ ଜଣ ଆସିକି ଛିଡ଼ା ହେଇଛୁ। ଗ୍ରାମବାସୀ ସମସ୍ତଙ୍କର ମନ ଦୁଃଖ। ଆଉ ତାଙ୍କ ବାବଦରେ କ'ଣ କହିବି? ସିଏ ଗାଁର ବହୁତ ଭଲ ଇଏ ଥିଲେ, ସାଙ୍ଗ ଥିଲା ମୋର, ଆଉ ଗାଁବାସୀଙ୍କର ବି ବହୁତ ଇଏ ଥିଲା, ବିଶ୍ୱସ୍ତ ଲୋକ ଥିଲା। ତାକୁ ସମସ୍ତେ ଭଲ ପାଉଥିଲେ। ସେ ଛୋଟରୁ ବଡ଼ ପର୍ଯ୍ୟନ୍ତ ସମସ୍ତଙ୍କ ସହିତ ସେ ମିଶୁଥିଲା, ଆଉ ସମସ୍ତଙ୍କ ସହିତ ତାର ବାର୍ତ୍ତା ଭଲ ରହୁଥିଲା। ସେ ସମସ୍ତଙ୍କୁ ଯୋଗାଯୋଗ କରୁଥିଲା।
ମୁଁ ତ ବିଶ୍ୱାସ କରିପାରୁନି ଯେ ସିଏ ଆଉ ନାହିଁ ବୋଲି, କାରଣ ସିଏ ଆଉ ମୁଁ ଦୁଇ ଜଣ ଆମେ ସାଙ୍ଗ, କଲେଜରେ ଏକା ସାଙ୍ଗେ ଡ୍ରାମା କରୁଥିଲୁ। ସିଏ କଲେଜ ପରେ ଡ୍ରାମା ପାଠ ପଢ଼ିବା ପାଇଁ ଭୁବନେଶ୍ୱର ଗଲା, ମୁଁ ମ୍ୟୁଜିକ୍ ଶିଖିବା ପାଇଁ କଲିକତା ଗଲି। ମଝିରେ ଆମର ଅନ୍ତରାଳରେ ସବୁବେଳେ ଦେଖା ମଝିରେ ମଝିରେ ହୁଏ, କଥାବାର୍ତ୍ତା ହଉ କଳା ବିଷୟରେ। ତାର ପ୍ରତିଭା ଅନନ୍ୟ। ସିଏ ଫିଲ୍ମ ହଉ, ଯାତ୍ରା ଜଗତ ହଉ, ଟେଲିଭିଜନ ହଉ ବା ଷ୍ଟେଜ୍ ହଉ, ଅନେକ ସଫଳ କାର୍ଯ୍ୟ ସେ କରିଯାଇଛି ଏବଂ ସାରା ଓଡ଼ିଶାରେ ସବୁଦିନ ପର୍ଯ୍ୟନ୍ତ ସେ ଅମର ହେଇକି ରହିବ। ତାର ପ୍ରତିଭା ଅନେକ ପ୍ରେରଣା ଦେଉଥିଲା ଏବଂ ଆଗକୁ ମଧ୍ୟ ଦେବ। ଆମ କରଞ୍ଜିଆର ପଲ୍ଲବୀ ସହିତ ତାର ସମ୍ପର୍କ ଥିଲା, କରଞ୍ଜିଆ ସଙ୍ଗୀତ ମହାବିଦ୍ୟାଳୟ ସହିତ ସମ୍ପର୍କ ଥିଲା ଏବଂ ଏଇଠି ମଧ୍ୟ ତାର ଯେଉଁ ପ୍ରତିଭା, ଅନେକ ପିଲା କରଞ୍ଜିଆର ସେ ଆକ୍ଟିଂ ଲାଇନରେ ଯିବା ପାଇଁ ବୋଲି ସେ ଖୋରାକ ଯୋଗାଉଥିଲା, ତାର ପ୍ରେରଣା ଯୋଗାଉଥିଲା। ଆଜି ଏଭଳି ଗୋଟିଏ ଅଘଟଣ ମୁଁ ବିଶ୍ୱାସ କରିପାରୁନାହିଁ ଏବଂ କାହିଁକି ଭଗବାନ ତାକୁ ଏଇ ଦୁର୍ବୁଦ୍ଧି ଦେଲେ ମୁଁ ଭାବି ବି ପାରୁନାହିଁ, କାରଣ ସିଏ ଏତେ ଦୁର୍ବଳ ମନା ନଥିଲା। ତା ମସ୍ତିଷ୍କ ବଡ଼ ଉର୍ବର ଥିଲା ଆଉ ନିଷ୍ଠାବାନ ଥିଲା, ଅନେକ ପେସେନ୍ସ ତା ପାଖରେ ଥିଲା। କିନ୍ତୁ ଏଇଭଳି ଦୁଃଖଦ ଘଟଣା ଆଉ କୌଣସି କଳାକାରଙ୍କ ଜୀବନରେ ନ ଆସୁ। ଆମ କରଞ୍ଜିଆ ପାଇଁ, ମୟୂରଭଞ୍ଜ ପାଇଁ, ଓଡ଼ିଶା କଳା ଜଗତ ପାଇଁ ଏକ ଶକ୍ତ ଆଘାତ।